ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଦିନ ପରେ ଆଜି ଆପଣଙ୍କ ସହିତ ଭେଟ ହେଇଛି। ଆଜି ଆମେ ଆସିଯାଇଛେ ବର୍ତ୍ତମାନ ରେଙ୍ଗାଳି ଡେମ। ରେଙ୍ଗାଳି ଡେମ ବିଷୟରେ ଆମେ କିଛି ଜାଣିବା, କିଛି ଦେଖିବା। ଏଇ ଡ୍ୟାମ୍ରେ କରେଣ୍ଟ ସପ୍ଲାଏ ହୁଏ। ଏଥିରେ ମଧ୍ୟ ବହୁତ ଯେଉଁ କରେଣ୍ଟ ସପ୍ଲାଏ ଯେଉଁଟା କୁହନ୍ତି ନା, ବିଦ୍ୟୁତ ବିଭାଗ ଯେଉଁଟା କୁହନ୍ତି, ବିଦ୍ୟୁତ ଯେଉଁଥିରେ ତିଆରି ହୁଏ, ଏଇ ଡ୍ୟାମ୍ରେ ହିଁ ତିଆରି ହୁଏ। ତ ଏଇ ଡ୍ୟାମ୍ରେ ତିଆରି ହୁଏ। ଏଇଟା ହେଲା ଉପର ଭାଗ, ଉପର ଲାଇନ୍ଟା। ତ ଆପଣଙ୍କୁ ମୁଁ ବହୁତ କିଛି ଦେଖେଇବି, ତଳ ପଟେ ବି ଦେଖେଇବି, ଉପର ପଟେ ବି ଦେଖେଇବି। ତ ବର୍ତ୍ତମାନ ଆମେ ଆଗ ଉପର ଆଡ଼ୁ ଆରମ୍ଭ କରିଦେବା। ଆସନ୍ତୁ, ବର୍ତ୍ତମାନ ଯିବା, ଦେଖିବା କ'ଣ କେମିତି ଲୋକେସନ୍। ଦେଖୁଛନ୍ତି ନା, ପୁରା ପାଣି ପାଖରୁ ପାଣି, ପାଣିଟା ପୁରା କାଚ ଭଳିଆ ହେଇଛି। ପାଣିଟା ଏକଦମ କାଚ ଭଳିଆ। ଆଉ ଟିକେ ସେପଟକୁ ଦେଖିବେ, ଆଉ ଟିକେ ଦୂରକୁ ଦେଖିବେ ଆପଣ। ଦେଖନ୍ତୁ, ଖାଲି ପାଣି ପାଣି ଦେଖାଯାଉଛି। ଦୂରରେ ଟିକେ ଗୋଟେ ଛୋଟ ପାହାଡ଼ ଗୋଟେ ଦେଖାଯାଉଛି, ଆଉ ନହେଲେ କିଛି ଦେଖାଯାଉନି। ଖାଲି ପାଣି ହିଁ ପାଣି। ଏ ପାଣି ପୁରା ବାରକୁଟ ଯେଉଁ କହୁଛନ୍ତି ନା, ବାରକୁଟ ସମ୍ବଲପୁର ଆଉ କେନ୍ଦୁଝର ଯେଉଁ ରାସ୍ତା କନେକ୍ସନ୍ ରହୁଛି, ସେଇଥିରେ ଅଛି। ବାରକୁଟ ଉପରୁ ଗୋଟେ ବ୍ରିଜ୍ ଅଛି, ସେଇ ପର୍ଯ୍ୟନ୍ତ ପାଣି ଲମ୍ବିଛି। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାହାଡ଼, ଚାରିଆଡ଼େ ପାହାଡ଼, ସାଇଡ଼୍ରେ ସାଇଡ଼୍ରେ ପାହାଡ଼, ମଝିରେ ଖାଲି ପାଣି। ଦେଖନ୍ତୁ, ଜୁମ୍ କରିକି ଦେଖିଲି, ଏଇଟା ହେଲା ଆରପଟ ସାଇଡ଼୍ର। ହେଲା, ଦେଖନ୍ତୁ, ଏ ଯେଉଁ ପାଣି ଦାଗଟା ଦେଖୁଛନ୍ତି ନା, ପାଣି ଦାଗଟା ଯେଉଁ ଉପରଟା, ଏଇଟା ପୁରା ବର୍ଷା ଦିନ ସେ ପର୍ଯ୍ୟନ୍ତ ପହଞ୍ଚିବ। ଏତିକି ପହଞ୍ଚିଲା ମାନେ ସେ ଗେଟ୍ ଛାଡ଼ିବାକୁ ବାଧ୍ୟ, ନହେଲେ ପାଣି ଉପରକୁ ଚଢ଼ିବ। ଆଉ ତ ଆଜି ଆମେ ଦେଖିଲେ ଉପର ଭାଗ, ବର୍ତ୍ତମାନ ଉପରୁ ତଳ ଭାଗଟା ଆପଣଙ୍କୁ ଦେଖିବି। ବର୍ତ୍ତମାନ ଆମେ ଡ୍ୟାମ୍ ଉପରଟା ପଳେଇ ଆସିଛୁ। ଦେଖନ୍ତୁ, ଡ୍ୟାମ୍ ଉପର ରାସ୍ତାଟା ଦେଖ, କେତେ ଲମ୍ବା ରାସ୍ତା କରାହେଇଛି ଦେଖ। ହେଲା ଡ୍ୟାମ୍ ଉପର ଲାଇନ୍ଟା। ଯେଉଁଟା ଆପଣଙ୍କୁ କହୁଥିଲି, ଯେଉଁପଟେ କରେଣ୍ଟଟା ତିଆରି ହେଉଛି, ପାୱାର ଯେଉଁପଟେ ସପ୍ଲାଏ ହେଉଛି, ସେ ଜାଗାଟା ଆପଣଙ୍କୁ ଦେଖେଇବି। କିନ୍ତୁ ଉପର ଆଡ଼ୁ ଦେଖେଇବି, ତଳ ଆଡ଼ୁ ତ ଦେଖେଇ ହେବନି, ଯିବାକୁ ଦେବେନି। ଦେଖନ୍ତୁ, ଏଥିରେ କରେଣ୍ଟ ସପ୍ଲାଏ ହେଉଛି। ଦେଖନ୍ତୁ, ଏ ସବୁ ପାୱାର ସବୁ ନା ଟ୍ରାନ୍ସଫର୍ ସବୁ ବସିଛି, ଦେଖୁଛନ୍ତି ନା? ଦେଖନ୍ତୁ, ସବୁ ପାୱାର ଗ୍ରିଡ୍ ସବୁ ତିଆରି ହେଉଛି, କରେଣ୍ଟ ସପ୍ଲାଏ ହେଉଛି। ତଳ ପଟେ ଦେଖନ୍ତୁ, ନଦୀଟା ଦେଖୁଛନ୍ତି ନା, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। କିନ୍ତୁ କରେଣ୍ଟଟା କେବଳ ଏଇଠି ହିଁ ତିଆରି ହେଉଛି। କିନ୍ତୁ କ'ଣ କରିବା, ଯିବାକୁ ତ ଦେବେନି, ସେଥିପାଇଁ ଦୁଃଖ ଲାଗୁଛି। ଏ ଦୂରରୁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଉପରୁ ଆଡ଼ୁ ଆପଣଙ୍କୁ ଦେଖୁଛି, ଉପର ଲାଇନ୍ରୁ, ଉପର ସିନ୍ଟା। ହେଲା, ବର୍ତ୍ତମାନ ଆଗକୁ ଯିବା। ବହୁତ ଖରା ହେଲାଣି ଭାଇ। ଖରାରେ ଯାହା ବି ହେଉ ଆସିଛି, ଯେମିତି ହେଲେ ଆପଣଙ୍କ ପାଇଁ କିଛି ଭଲ ଲୋକେସନ୍, ଭଲ ଜିନିଷ ଆପଣଙ୍କୁ ଦେଖେଇବି, ଚେଷ୍ଟା କରିବି, ଖରା ଯେତେ ବି ହେଉ। କିନ୍ତୁ ମୋର ଏତିକି ଛୋଟ କଥା ମୋର ଟିକେ ରଖିବେ, ମୋ ଛୋଟ ଅନୁରୋଧ, ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ ଆପଣଙ୍କୁ କ'ଣ କେମିତି ଲାଗିଲା ଭିଡ଼ିଓଟି, ମୋତେ ଟିକେ ଜଣାଇବେ। ଆଉ ସରକାରଙ୍କୁ ଟିକେ ନିବେଦନ, ଏ ଡ୍ୟାମ୍ ଉପରେ କିଛି ଗୋଟେ ପାର୍କ ଫାର୍କ କିଛି ଜିନିଷ କରାଯାଉ। ଆପଣମାନେ କମେଣ୍ଟରେ ଜଣାଇଲେ ହୁଏତ ପାର୍କର ବ୍ୟବସ୍ଥା କରିଦେଇପାରନ୍ତି।
ଇଏ ହେଲା ଡ୍ୟାମ୍ ଉପରଟା। ଆପଣ ସେ ଯେଉଁ ତଳ ପଟୁ ଡ୍ୟାମ୍ର ସେ ଯେଉଁ ତଳ ପଟୁ ଦେଖିଥିଲି ସେପଟୁ, ବର୍ତ୍ତମାନ ଆମେ ଉପର ଆଡ଼ୁ ଦେଖିବା ଲୋକେସନଟା କ'ଣ କେମିତି ହେଇଛି ଦେଖନ୍ତୁ। ହେଲା, କିନ୍ତୁ ଭୟ ଲାଗୁଛି କାଳେ ମୋବାଇଲଟା ଯଦି ଖସିଯିବ ହାତରୁ ଯିବ, ଆଉ ଭିଡ଼ିଓର ମଜାଟା ପାଇଯିବ। ଆଉ ଏ ଯେଉଁ ଦେଖୁଛନ୍ତି ଏଇଟା କିରେଣଟା, ଏଇଥିରେ ଗେଟ୍ଟା ଖୋଲାଯାଏ। ଏ ଯେଉଁ ଗେଟ୍ଟା ଦେଖୁଛନ୍ତି ନା, ଏଥିରେ ହିଁ ଗେଟ୍ ଖୋଲାଯିବ ଏଇଥିରେ। ଆଉ ସେ ଯେଉଁ ଦାନ୍ତ ଦୁଇଟା ଲଗା ହେଇଛି ହୁକଟା ଦେଖୁଛି, ଆପଣଙ୍କ ପାଖରୁ ଦେଖେଇଦେବି। ଯେଉଁ ହୁକଟା ଅଛି, ଯେଉଁ ହୁକଟା ଅଛି ଦେଖୁଛନ୍ତି ନା, ସେ ହୁକରେ ଗେଟ୍ଟାକୁ ଲକ୍ କରାହେବ। ଲକ୍ କରିକିନା ଗେଟ୍ଟାକୁ ଉଠେଇବେ। ଚାରିଆଡ଼େ ଜାଲି ଲଗେଇଛନ୍ତି, ଆଉ ଉପରକୁ ଚଢ଼ିଗଲା ଭଳିଆ ଆଉ ଚାନ୍ସ ହିଁ ନାହିଁ। ଏଠି ଚଢ଼ିବାକୁ ଦେବେନି, ବହୁତ ଟିକେ ରିସ୍କ ରହୁଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ହଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଲା ତଳ ଲାଇନ୍ର। ଦେଖୁଛନ୍ତି ନା ଟ୍ରାନ୍ସଫର୍ ଗୁଡ଼ା କେମିତି ବସିଛି, ଏଥିରେ ସବୁ କରେଣ୍ଟ ତିଆରି ହୁଏ। ୟା ଭିତରେ ଟରବାଇନଟା ଲାଗିଛି, ଯେଉଁ ପଙ୍ଖାଟା ପାଣିଟା ପଙ୍ଖା ଉପରେ ପଡ଼ିବ, ଆଉ ପଙ୍ଖାଟା ଯେଉଁ ଘୁରିକିନା ଡାଇନାମାରୁ କରେଣ୍ଟଟାକୁ ସପ୍ଲାଏ ହୁଏ, ଆଉ ସେଥିରୁ କରେଣ୍ଟଟା ସପ୍ଲାଏ ହେବ। ଏସବୁ ଟ୍ରାନ୍ସଫର୍ ସବୁ ବସିଛି, ତା ଭିତରେ ସବୁ ପାୱାର ସବୁ ଅଛି। କୁଆଡ଼େ ଗଲା? ହେଲା, ଏସବୁ ଆଉ ତ ପାଖରୁ ଦେଖେଇ ହେବନି, ସବୁ ଆରପଟେ ସବୁ ଆସିବା ପାଇଁ ମନା କରାଯାଇଛି। ଆଉ ଏଇଠୁ ଯାହା ଦେଖେଇ ପାରିବି। ଆଉ ଉପରଟା ଦେଖି ସାରିଲେ ବର୍ତ୍ତମାନ ଆମେ ଯିବା ତଳ ପଟ ଲାଇନ୍ଟା ଦେଖିବା। ତଳ ପଟ ଲାଇନ୍ଟା କେମିତି ଲାଗୁଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଲା ତଳ ଲାଇନ୍ଟା। ଗେଟ୍ ଗୁଡ଼ା ସବୁ ଯାକ ଗେଟ୍ ବନ୍ଦ ଅଛି, ଗୋଟେ ବି ଖୋଲା ନାହିଁ। ଏସବୁ ସବୁ ଯାକ ଗେଟ୍ ବନ୍ଦ ରହୁଛି। ସବୁ ବର୍ଷା ଦିନ ଠିକ୍ ବିଶ୍ୱକର୍ମା ପୂଜା ପାଖାପାଖିରେ ଦେଖିବେ ଗେଟ୍ ଖୋଲା ରହିବ। ଏ ଗେଟ୍ ଗୁଡ଼ା ସବୁ ଖୋଲିବ। ଖୋଲି ସାରିଲା ପରେ ଯେଉଁ ପାଣିଟା ଯେଉଁ ଜମ୍ପ ମାରିବ, ଏ ଦେଖନ୍ତୁ ଏ ଜାଗାରେ ଯେଉଁ ପାଣିଟା ଜମ୍ପ ମାରିବ, ଏଠୁ ପାଣିଟା ଆସିବ, ଜମ୍ପ ମାରିବ, ଏପଟେ ପଡ଼ିବ। ତେଣୁକରି ଏଗୁଡ଼ା ସବୁ ପଥର ହେଇଛି, କଂକ୍ରିଟ୍ ଫଙ୍କ୍ରିଟ୍ ମଧ୍ୟ କରାହେଇଛି। ଆଉ ପଥର ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ପଥର ଗୁଡ଼ା ଲାଗିଛି, ଦେଖନ୍ତୁ ଖାଲି ପଥର ଆଉ କିଛି ନାହିଁ। ଆର୍ ଏଇ ଯେଉଁ ଦେୱାଲଟା ଦେଖୁଛନ୍ତି, ଏ ଯେଉଁ କାନ୍ଥଟା ଦିଆହେଇଛି, କାନ୍ଥ ଆରପଟେ ପାୱାର ଗ୍ରିଡ୍ ଅଛି, ଯେଉଁଥିରେ କରେଣ୍ଟ ସପ୍ଲାଏ ହେଉଛି। ପାୱାର ଗ୍ରିଡ୍ ଅଛି ସେପଟେ ଦେଖିବା, ସେପଟେ ଯିବା ପାଇଁ ଚେଷ୍ଟା କରିବା। ଯଦି ଯିବାକୁ ଦେବେ ତ ଭଲ କଥା, ନହେଲେ ଦୂରରୁ କ୍ୟାମେରା ବନେଇକି ଯିବା। ଆଉ ତ ଆସନ୍ତୁ ଆଗ ଆଡ଼େ ଯିବା। ବାহ, ସେ ଦେଖିଲା ବେଳକୁ ଟିକେ ଭୟ ଲାଗୁଛି। ଆଉ ଟିକେ ପାଖରୁ ଟିକେ ଦେଖିବା। ଏ ଯେଉଁ ଗେଟ୍ଟା ଯେତେବେଳେ ଛାଡ଼ିବ, ଦେଖନ୍ତୁ ଏ ଯେଉଁ ଗେଟ୍ଟା ଯେତେବେଳେ ଛାଡ଼ିବ, ପାଣିଟା ଏଇଭଳିଆ ଆସିକି ପୁରା ଏଠି ଜମ୍ପ ମାରିବ। ଦେଖନ୍ତୁ, ଦେଖୁଛନ୍ତି ନା, ପୁରା ଜମ୍ପ ମାରିବ ଏଠି, ଜମ୍ପ ମାରିକି ପାଣିଟା ପଡ଼ିବ ଏପଟକୁ। ବର୍ଷା ଦିନ ଆସିବା ଠିକ୍ ବିଶ୍ୱକର୍ମା ପୂଜା ବେଳକୁ, ସେତେବେଳେ ଦେଖିବ ଗେଟ୍ ଏଗୁଡ଼ା ସବୁ ଖୋଲା ରହିବ, ଆଉ ପାଣି ଏମିତି ଜମ୍ପ ମାରିବ, ଆପଣଙ୍କୁ ଦେଖିବାକୁ ସୁନ୍ଦର ଲାଗିବ, ଅତି ସୁନ୍ଦର, ଏତେ ସୁନ୍ଦର ଲାଗିବ ଦେଖିବା ପାଇଁ, ଆଉ ଇଚ୍ଛା ହେବନି ଫେରିବା ପାଇଁ। ସେ ଯେଉଁ ପାଣିର ଜମ୍ପିଂଟା ଦେଖିବା ପାଇଁ ମସ୍ତ ଲାଗିବ। ତ ବର୍ତ୍ତମାନ ଆମେ ଉପରକୁ ଯିବା, ଉପର ପଟୁ ଥରେ ଦେଖିବା।
ବର୍ତ୍ତମାନ ତ ଆମେ ସବୁଆଡ଼େ ବୁଲାବୁଲି କରିସାରିଲେଣି, ଦେଖି ସାରିଲେଣି, ତଳ ଉପର ଆଡ଼େ ବୁଲାବୁଲି ସରିଲାଣି। ତ ବର୍ତ୍ତମାନ ଖରା ବି ହେଲାଣି ଆଉ ମୋତେ ଘରକୁ ଯିବାକୁ ପଡ଼ିବ। ଆଉ ମୋ ଟିକେ ଛୋଟିଆ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଡ୍ୟାମ୍ ଉପରେ କ'ଣ ଆଉ ଟିକେ ଭଲ ହେଲେ ହେଇଥାନ୍ତା। ତ କମେଣ୍ଟରେ ମୋତେ ଜଣେଇବେ। ପାର୍କ ଫାର୍କ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛି। ତ ଆପଣମାନେ କମେଣ୍ଟରେ ଜଣେଇଲେ ହୁଏତ ସରକାର କାନକୁ ପହଞ୍ଚିଲେ ଯେବେ ହେଲେ ବି ପାର୍କ ବନେଇ ପାରନ୍ତି। ତେଣୁ ଆପଣ କମେଣ୍ଟରେ ଜଣାନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye, good bye,